ଏଇଟା ହେଉଛି ସୋପ୍ ବେସ୍। ଏହା ଆପଣ ମାର୍କେଟରୁ କିଣିପାରିବେ, ନଚେତ୍ ଅନଲାଇନ୍ ଜରିଆରେ ମଧ୍ୟ ମଗାଇ ପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ। ଏ ହେଉଛି ହଳଦୀ ପାଉଡ଼ର ବା ଟର୍ମେରିକ୍ ପାଉଡ଼ର। ଇଏ ହେଉଛି ଫୁଡ଼୍ କଲର୍ ବା ଖାଦ୍ୟ ରଙ୍ଗ, ଯାହା ଆମେ ଖାଦ୍ୟରେ ବ୍ୟବହାର କରିଥାଉ। ଦୁଇଟି ମିଡ଼ିୟମ୍ ସାଇଜ୍ ଟମାଟୋ। ଟମାଟୋର ନିଜର ବ୍ଲିଚିଂ ପ୍ରପର୍ଟି ରହିଛି, ତେଣୁ ଏହା ଗୋଟିଏ ନିଜେ ଗୋଟେ ଆଣ୍ଟିଅକ୍ସିଡାଣ୍ଟ। ଏହା ତ୍ୱଚାର ଦାଗ, ମୁଖବ୍ରଣ ଇତ୍ୟାଦିକୁ ସଫା କରେ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଏବଂ ପଟାସିୟମ୍ ଥିବାରୁ ଏହା ତ୍ୱଚାକୁ ମଧ୍ୟ ଗ୍ଲୋ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରଥମେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଭଲ ଭାବରେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ଟମାଟୋ ପେଷ୍ଟକୁ ଛାଣି ସାହାଯ୍ୟରେ ଆମେ ଛାଣିଦେବା। ପ୍ୟୁରି ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତାପରେ ଆମେ ଏ ସବ୍ ବେସ୍କୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଆମେ ପ୍ରଥମେ ଗ୍ୟାସ୍ ଚୁଲା ଜଳେଇ ତାପରେ ଗୋଟେ ପାତ୍ରରେ କିଛି ପାଣିକୁ ଗରମ କରିବା ଏବଂ ଗରମ ପାଣି ଉପରେ ଆମେ ସବ୍ ବେସ୍ର ପାତ୍ରକୁ ରଖି ସବ୍ ବେସ୍କୁ ଆମେ ମେଲ୍ଟ ବା ତରଳେଇବା। ଦେଖନ୍ତୁ, ଆମର ଲିକ୍ୱିଡ଼ ସବ୍ ବେସ୍ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଆମେ ଟମାଟୋ ପ୍ୟୁରିକୁ ମିଶାଇବା। ତାପରେ ଆମେ 2 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ମିଶାଇବା। ହଳଦୀ ନିଜେ ଗୋଟିଏ ଆଣ୍ଟିଅକ୍ସିଡାଣ୍ଟ, ତେଣୁ ତା'ର ତ୍ୱଚା ପାଇଁ ବହୁତ ଉପକାରିତା ରହିଛି। ତ୍ୱଚାରେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୋଇଥିଲେ ହଳଦୀ ଦ୍ୱାରା ସବୁ ଭଲ ହୋଇଯାଏ। ତେଣୁ ଆମେ ସାବୁନରେ କିଛି ମାତ୍ରାରେ ଆମେ ହଳଦୀ ମିଶାଇଲେ ଏବଂ ବର୍ତ୍ତମାନ ଆମେ ଏହି ମିଶ୍ରଣକୁ ଭଲ ଭାବରେ ଗୋଳେଇ ନେବା। ମିଶ୍ରଣ ଆମର ରେଡ଼ି ହୋଇଗଲା। ବର୍ତ୍ତମାନ ଏଥିରେ ଆମେ କିଛି ମାତ୍ରାରେ ଅଳ୍ପ ପରିମାଣରେ ଫୁଡ଼୍ କଲର୍କୁ ମିଶାଇବା। ପୁଣି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବର୍ତ୍ତମାନ ଆମର ମିଶ୍ରଣ ରେଡ଼ି ହୋଇଗଲା। ମିଶ୍ରଣକୁ ବର୍ତ୍ତମାନ ଆମେ ସାବୁନ ଛାଞ୍ଚରେ ଆମର ଢାଳିବା ଏବଂ ଏହାକୁ ଗୋଟିଏ ରାତି ରୁମ୍ ଟେମ୍ପରେଚର୍ ବା ସାଧାରଣ ତାପମାତ୍ରାରେ ରଖିଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ଛାଞ୍ଚ ଭିତରୁ କାଢ଼ିବା। ରେଡ଼ି ହେଇଗଲା ଆମର pure and natural tomato soap. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you.